56 ବର୍ଷରେ ପଦାର୍ପଣ କରିଲେ ବଲିଉଡ କିଙ୍ଗ ଶାହରୁଖ ଖାନ। ସୋସିଆଲ ମିଡିଆରେ ଶୁଭେଚ୍ଛାର ସୁଅ ଛୁଟୁଛି। କିନ୍ତୁ ସବୁ ବର୍ଷଠାରୁ ଚଳିତ ବର୍ଷ ଜନ୍ମଦିନ ଶାହରୁଖଙ୍କ ପାଇଁ ଭିନ୍ନ ହେବ ନିଶ୍ଚୟ। ତେବେ ଖାନ ପରିବାର ଦୀର୍ଘ ଦିନ ଧରି ଚିନ୍ତାରେ ଅଛି। ଉଭୟ ଶାହରୁଖ ଓ ଗୌରୀ ଖାନ ପୁଅ ଆର୍ୟନ ଖାନଙ୍କୁ ନେଇ ଏକ ମାସରୁ ଉର୍ଦ୍ଧ୍ୱ ସମୟ ଧରି ଦୁଶ୍ଚିନ୍ତା ମଧ୍ୟରେ ଥିଲେ। ନିକଟରେ ଆର୍ୟନଙ୍କୁ ବେଲ୍ ମିଳିଥିଲା, ଯାହାପରେ ଟିକେ ଆଶ୍ୱସ୍ତ ହୋଇଛନ୍ତି କିଙ୍ଗ ଖାନ। ଗତକାଲି ରାତି 12ଟାରୁ ଶାହରୁଖଙ୍କର ଶହ ଶହ ଫ୍ୟାନ୍ସ ଆସି ମନ୍ନତ ଆଗରେ ଦେଖାଯାଇଥିଲେ। ସମସ୍ତେ ଶାହରୁଖଙ୍କୁ ଶୁଭେଚ୍ଛା ଜଣାଇବା ସହ କେକ୍ ମଧ୍ୟ କାଟିଥିଲେ। ଯଦିଓ ଶାହରୁଖ ବାହାରକୁ ଆସିନଥିଲେ, କିନ୍ତୁ ଫ୍ୟାନ୍ମାନେ ଲଗାତାର ଶାହରୁଖଙ୍କ ନାଁରେ ମନ୍ନତ ବାହାରକୁ ଆଲୋକିତ କରିଥିଲେ। ଭାରତୀୟ ଫିଲ୍ମ ଜଗତରେ ଶାହରୁଖ ଖାନ କିଙ୍ଗ ଖାନ ନାମରେ ବେଶ୍ ପରିଚିତ। ବିଦେଶରେ ମଧ୍ୟ ଏସ୍ଆର୍କେଙ୍କ ଫ୍ୟାନ୍ ଫଲୋଇଂ ବେଶ୍ ଆକାଶଛୁଆଁ ରହିଛି। ଭାରତୀୟ ଫିଲ୍ମ ପ୍ରେମୀମାନଙ୍କୁ ଡିଡିଏଲ୍ଜେ, କଭି ଖୁସି କଭି ଗମ୍, କଲ୍ ହୋ ନା ହୋ, ମହବ୍ବତେ, ବାଜିଗର ଆଉ ଦେବଦାସ ଭଳି ଅନେକ ବ୍ଲକବଷ୍ଟର ମୁଭି ଭେଟି ଦେଇଛନ୍ତି କିଙ୍ଗ ଖାନ। ଶାହରୁଖଙ୍କ ଜନ୍ମଦିନରେ ଅନେକ ବଲିଉଡ ସେଲିବ୍ରିଟି ୱିଶ୍ କରିବା ସହ ତାଙ୍କ ଦୀର୍ଘ ଜୀବନ କାମନା କରିଛନ୍ତି।